ସିଡନୀରେ ଭାରତର ସଂଘର୍ଷ ଜାରି। ରୋଚକ ମୋଡ଼ରେ ତୃତୀୟ ଟେଷ୍ଟ। ବିଜୟଠାରୁ ଆଉ 135 ରନ୍ ଦୂରରେ ରହିଛି ଟିମ୍ ଇଣ୍ଡିଆ। ମାତ୍ର 3 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଛନ୍ତି ରିଷଭ ପନ୍ତ। ସେ 97 ରନ୍ କରି ଆଉଟ୍ ହୋଇଛନ୍ତି। 12ଟି ଚୌକା ଏବଂ 3ଟି ଛକା ବଳରେ ସେ 97 ରନ୍ କରିପାରିଛନ୍ତି। ଚେତେଶ୍ୱର ପୂଜାରା 77 ରନ୍ କରି ଆଉଟ୍ ହୋଇଛନ୍ତି। ଅଧିନାୟକ ଆଜିଙ୍କ୍ୟ ରାହାଣେ ଗତକାଲିର ସ୍କୋରରେ କିଛି ଯୋଗ କରିନପାରି ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। 407 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ଗତକାଲି 2 ୱିକେଟ୍ ହରାଇ କରିଥିଲା 98 ରନ୍। ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ, କିନ୍ତୁ ଦଳର ସ୍କୋର 71 ରନ୍ ହୋଇଥିବା ବେଳେ ପ୍ରଥମେ ଶୁଭମନ ଗିଲ୍ 31 ରନ୍ କରି ଆଉଟ୍ ହୋଇଯିବା ଫଳରେ ଭାରତକୁ ପ୍ରଥମ ଝଟକା ଲାଗିଥିଲା। ଏହାପରେ ଦଳର ସ୍କୋର 92 ଥିବାବେଳେ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। ରୋହିତ 52 ରନ୍ କରିଛନ୍ତି।